Please subscribe our channel The Kalinga Samachar. Corona ମୁକାବିଲା କରିବା ପାଇଁ ସରକାରଙ୍କର ଲକଡାଉନ ଘୋଷଣା ଯୋଗୁଁ ଖଟିଖିଆ ଦିନମଜୁରିଆ ଗରିବମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବର୍ଗର ଲୋକଙ୍କୁ ଆଜିକୁ 6 ଦିନ ହେବ ସହର ବସ୍ତି ଅଞ୍ଚଳରେ ରନ୍ଧା ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରୁଛି ରୋଟାରୀ କ୍ଲବ ଗ୍ରେଟର ସମ୍ବଲପୁର। ପ୍ରତ୍ୟେକ ଦିନ ଦୁଇଥର ସହରର କୁଲଥକାନି, ଅଇଁଠାପାଲି, ମାୟା ବଗିଚା ଏବଂ ଦେହେରିପାଲି ଅଞ୍ଚଳରେ କ୍ଲବର କର୍ମକର୍ତ୍ତା ଯାଇ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ପ୍ୟାକେଟ୍ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନକୁ 10 ଗୋଟି ହାତଧୁଆ ବେସିନ୍ ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ଏହା ଲଗାଯିବା ଫଳରେ ଜନସାଧାରଣ ଉପକୃତ ହେଉଥିବା ସମ୍ବଲପୁର ରୋଟାରୀ କ୍ଲବ ଗ୍ରେଟରର ସଭାପତି ପରଭେଜ ଅଲି ଖାଁ ପ୍ରକାଶ କରିଛନ୍ତି।
ଆମେ ରୋଟାରୀ କ୍ଲବ ତରଫରୁ ଏ ପ୍ରକାର ସମୟରେ ଆଗକେ ଆସିଛୁ ଆଉ ଆମର ଗୋଟେ ଦାୟିତ୍ୱ ସମାଜରେ ଆଜି ଯେନ୍ମାନେ ଭୁକେ ରହିଯାଉଛନ୍ ଇ ଲକଡାଉନ୍ ଜରିଆରୁ, ଇ କରୋନା ଭାଇରସ୍ ଯେନ୍ ଫୈଲିଛି, ଲକଡାଉନ୍ ସମୟରେ ବହୁତ ଲୋକ ଭୁକେ ରହିଯାଉଛନ୍। ବେଲେ ରୋଟାରୀ କ୍ଲବ ଗ୍ରେଟର ତାର ପ୍ରଥମ ଯେନ୍ ଉଦ୍ୟୋଗ କଲା, ସେଟା ହଉଛେ ଆମେ 10ଟା ହାତ ଧୋଇବାର୍ ଲାଗି ହ୍ୟାଣ୍ଡ ୱାସିଂ ଷ୍ଟେସନ୍ ତିଆରି କଲୁ। ଏଟାକେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍କେ ଜମା ଦିଆଗଲା। ଏଟା ବିଭିନ୍ନ ଜାଗାରେ ଲାଗିଛି ସମ୍ବଲପୁରରେ। ତାପରେ ଯେମିତିକି ସେ କାମ ସରିଲା, ଆମେ ସାଙ୍ଗେ ସାଙ୍ଗେ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ରେ ଲାଗଲୁ। ଆଉ ପାଖାପାଖି ଆମେ ସକାଳ ସନ୍ଧ୍ୟା ମିଶେଇକି ଦିନକୁ 500 ଉର୍ଦ୍ଧ୍ୱ food packet, ready food packet ଆମେ ଦଉଛୁ, ଯେମିତି ଆମର ସମ୍ବଲପୁରର ଦେହେରିପାଲି ଅଞ୍ଚଳରେ, କୁଲୁତକାନି ଅଞ୍ଚଳରେ ଆଉ ଅଇଁଠାପାଲି ମାୟା ବଗିଚା ଅଞ୍ଚଳରେ।
ଆମେ ଏଇଟା ଏପ୍ରିଲ 1 ତାରିଖନୁ କୁକ୍ଡ ଫୁଡ୍ ଆମେ ଦେଉଛୁ ଚାରିଟା ଜାଗାରେ, ଯେନ୍ଟାକି କୁଲୁତକାନି ଏରିଆ, ମାୟା ବଗିଚା, ଦେହେରିପାଲି ଆଉ ଅଇଁଠାପାଲି। ଟୋଟାଲ 250, 250 ଇଣ୍ଟୁ 2, ମାନେ ଲଞ୍ଚ ଆଉ ଡିନର ଟାଇମ୍ରେ, ଦୁଇ ଟାଇମ୍ରେ ଆମେ ଦେଉଛୁ। ଆମେ ଚାହୁଁଛୁ କି ଯେନ୍ମାନଙ୍କର ପାଖରେ କିଛି ନାଇଁନ, BPL card ନାଇଁନ, ସେମାନଙ୍କ ପାଖରେ ଖାନା ପିନା ପହଞ୍ଚିଯାଉ, ଏତିକି ଖାଲି ଆମେ ବ୍ୟବସ୍ଥା କରିଛୁ। ଆଉ ତାର ଆଗରୁ ତ ଯେନ୍ତା ଆମର ପରବେଶ ଭାଇ କହିଲେ ଯେ ଆମେ ୱାଶ୍ ବେସିନ୍ ଆମେ ଦେଇଛୁ, 10ଟା ଜାଗାରେ ଲାଗିଛେ ହାତ ଧୋଇବା ଲାଗି ଖାଲି, ଯେନ୍ଟାକି ସବୁଠୁ ବହୁତ ବଢ଼ିଆ ଜିନିଷ।
ରୋଟାରୀ କ୍ଲବ ଗ୍ରେଟରର ସଭାପତି ପରଭେଜ ଅଲି ଖାଁଙ୍କ ସହିତ ପୂର୍ବତନ ସଭାପତି ରୋଟାରିଆନ ପ୍ରଶାନ୍ତ ରଥ, ରୋଟାରିଆନ ବଳଦେବ ପଣ୍ଡା, ପୁନିତ ପୋଦାର, ବକିଲ ଖାନ, ବିଲାଲ ମଲ୍ଲିକ, ଘନଶ୍ୟାମ ମେହେର, ଉର୍ମିଳା ବେହେରା, ଅକ୍ଷୟ ରାଉତ, ଭଗତ ସିଂ, ରାଜେଶ ମିଶ୍ର, ଡାକ୍ତର ମନୋଜ ସାହୁ ପ୍ରମୁଖ ଏହି ସେବା କାର୍ଯ୍ୟ କରୁଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।